କରୋନା ରୋଗୀଙ୍କ ଚିକିତ୍ସାରେ ବ୍ୟବହାର ହେବ କୋର୍ଟିକୋଷ୍ଟେରଏଡ୍। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଗାଇଡଲାଇନ୍ ଜାରି କରିଛି। ଗୁରୁତର ଏବଂ ଅତି ଗୁରୁତର କୋଭିଡ ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଷ୍ଟେରଏଡ୍ର ପ୍ରୟୋଗ, ଷ୍ଟେରଏଡ୍ର ବ୍ୟବହାର ହେଉଥିବା WHO କହିଛି। ତେବେ ସାଧାରଣ ରୋଗୀଙ୍କ କ୍ଷେତ୍ରରେ ଏହାର ବ୍ୟବହାର ନ କରିବାକୁ WHO ପରାମର୍ଶ ଦେଇଛି। ଏ ସମ୍ପର୍କରେ ବିସ୍ତୃତ ଭାବେ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ପ୍ରଫେସର ମହାପାତ୍ର, ଆପଣଙ୍କ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବୁ। ଯେଭଳି ଭାବେ ବର୍ତ୍ତମାନ ଗାଇଡଲାଇନ୍ ଜାରି କରାଯାଇଛି WHO ପକ୍ଷରୁ, କରୋନା ରୋଗୀଙ୍କ ଚିକିତ୍ସା କ୍ଷେତ୍ରରେ ଷ୍ଟେରଏଡ୍ର ପ୍ରୟୋଗ ହୋଇପାରିବ ଏବଂ ମୁଖ୍ୟତଃ ଯେଉଁ ରୋଗୀମାନେ ଗୁରୁତର, ଅତି ଗୁରୁତର ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ ଏହା ଫଳପ୍ରଦ ହୋଇପାରିବ। କିଭଳି ଆପଣ ଦେଖୁଛନ୍ତି ଏହାକୁ, କ'ଣ କହିବେ?
ନାଇଁ, ଏଇଟା ତ ଷ୍ଟିରଏଡ ଟା କରିବା ଦରକାର। କାହିଁକି ନା କୋଭିଡ-19 ର ରିଆକ୍ସନରେ ଅଛି କି ଇମ୍ୟୁନୋ ଇନଫ୍ଲାମେଟୋରୀ ରେସ୍ପନ୍ସ ଆଉ ସାଇଟୋକାଇନ୍ ଷ୍ଟର୍ମ, ଏଇ ଦିଟା ସିଭିୟରିଟି ଅଫ ଇନଫେକ୍ସନ ଦିଏ। ମଡରେଟ ଇନଫେକ୍ସନରେ ଷ୍ଟିରଏଡ୍ସ ୟୁଜ କରିବାର ନାହିଁ। ତେଣୁ ମଡରେଟ ଇନଫେକ୍ସନ କୁ ଯାହା usual treatment plus antiviral treatment ଦେଇକି ରଖିବେ। ବଟ୍ ଯେତେବେଳେ ସିଭିୟରିଟି କୁ ଯିବ କି ଭେଣ୍ଟିଲେଟରରେ ଗଲେ, ଆଇସିୟୁ ରେ ଆଡମିଟ ଅଛନ୍ତି, ରିକଭର କରୁନାହାନ୍ତି, ତାଙ୍କୁ ଷ୍ଟିରଏଡ ଦବା ଦରକାର।
ଆଜ୍ଞା ପ୍ରଫେସର ମହାପାତ୍ର, ତ କିଭଳି ଭାବେ ଏହା ପ୍ରକୃତରେ କାମ କରିବ? ଯେମିତି ଆପଣ କହିଲେ କି ଯେଉଁ ରୋଗୀମାନେ ରେସ୍ପଣ୍ଡ କରୁନାହାନ୍ତି, ଆଇସିୟୁରେ ଅଛନ୍ତି, ଅନ୍ୟ ଔଷଧ ତାଙ୍କ ଉପରେ ଭଲ କାମ କରୁନାହିଁ, ସେମାନଙ୍କ କ୍ଷେତ୍ରରେ ପ୍ରୟୋଗ ହୋଇପାରିବ ଷ୍ଟେରଏଡ୍। କିଭଳି ଭାବେ ଏହା କାମ କରିବ ତାଙ୍କ ଉପରେ?
ଯେତେବେଳେ ସାଇଟୋକାଇନ୍ ଷ୍ଟର୍ମଟା ହୁଏ ନା, ଗୋଟେ ଅଛି ସାଇଟୋକାଇନ୍ ଷ୍ଟର୍ମ, ସେ ସାଇଟୋକାଇନ୍ ଷ୍ଟର୍ମଟା ହେଲେ ଯେତେ ବ୍ୟାଡ ସାଇଟୋକାଇନ୍ ସେଗୁଡାକ ଓଭରଲାପ କରିଯାଏ। ତେଣୁ ତା ଦ୍ୱାରା ପେସେଣ୍ଟ କଣ୍ଡିସନ ବହୁତ ଖରାପ ହେଇଯାଏ। ତେଣୁ ସେଇ ଜାଗାରେ ତାକୁ ଚେକ୍ କରିବା ପାଇଁ ଷ୍ଟିରଏଡ ଟା ଦିଆଯିବ। ତାପରେ ଇମ୍ୟୁନୋ ଇନଫ୍ଲାମେସନ, ଇମ୍ୟୁନିଟି ଯୋଉ ଆମର ପ୍ରୋଟେକ୍ସନ ପାଇଁ ଥାଏ, କେବେ କେବେ ସେଇ ଇମ୍ୟୁନିଟିଟା ଇନଫ୍ଲାମେସନ କରେ ଆଉ ଷ୍ଟିରଏଡ ଟା ଇନଫ୍ଲାମେସନ ଟାକୁ କମ କରେ। ପୂର୍ବରୁ ବି ସିଭିୟର ଆସ୍ଥମା କେସରେ ବି ଦିଆଯାଏ, ଯେଉଁ ଚେଷ୍ଟ ଇନଫେକ୍ସନ ହେଲେ। ତ ଷ୍ଟିରଏଡ ଦବାଟା ହିଁ ଆଇଡିଆଲ। ଆଉ ଷ୍ଟିରଏଡ ସାଙ୍ଗରେ ଆଣ୍ଟିଭାଇରାଲ ଯଦି କମ୍ବିନେସନ ରେମଡେସିଭିର, ତ ଦିଟାକ ଭଲ ହବ। ଗୋଟେ ଭାଇରସକୁ ଚେକ୍ କରିବ ଏବଂ ଷ୍ଟିରଏଡ ଟା ଆପଣଙ୍କର ଇନଫ୍ଲାମେସନକୁ ଚେକ୍ କରିବ ଏବଂ ଯୋଉଟା ସାଇଟୋକାଇନ୍ ଷ୍ଟର୍ମ ହେଇଛି, ସେ ଷ୍ଟର୍ମଟାକୁ ଚେକ୍ କରିବ। ତେଣୁ ଷ୍ଟିରଏଡ ବେଶ ଫଳପ୍ରଦ ହବ।
ନିହାତି ଭାବରେ ପ୍ରଫେସର ମହାପାତ୍ର, ଯେମିତି ଆପଣ କହିଲେ ରେମଡେସିଭିର ସହିତ ଷ୍ଟେରଏଡ୍ର ପ୍ରୟୋଗ ହୋଇପାରିବ ଗୁରୁତର ରୋଗୀଙ୍କ କ୍ଷେତ୍ରରେ, କିନ୍ତୁ ଏହାର କୌଣସି ହାର୍ମଫୁଲ ସାଇଡ୍ ଇଫେକ୍ଟସ୍ ରହିବ କି? ବିଶେଷତଃ ଯେଉଁମାନେ ଏଲ୍ଡରଲି ପେସେଣ୍ଟସ୍ ଅଛନ୍ତି, ଯେଉଁମାନେ ବୟୋଜ୍ୟେଷ୍ଠ ଲୋକମାନେ ରହିଛନ୍ତି, ସେମାନଙ୍କ କ୍ଷେତ୍ରରେ କୌଣସି ହାର୍ମଫୁଲ ଇଫେକ୍ଟସ୍ ରହିବ କି?
ଦେଖନ୍ତୁ, ଷ୍ଟିରଏଡର ତ ସାଇଡ ଇଫେକ୍ଟ ଅଛି। ତେଣୁ ସେଇଟାକୁ ମନିଟର କରିବାକୁ ପଡିବ। ବହୁତ ହେଭି ଡୋଜ ତରବରିଆ ହେଇକିରି ଦେଇଦେଲେ କିଛି ଲାଭ ନାହିଁ। ତାର କାଲକୁଲେଟେଡ ଡୋଜ ଯାହା ଅଛି ସେତିକି ଦେବେ ଏବଂ ସେଇଟାକୁ ଟ୍ୟାପର କରିନେବେ। 5 ଦିନ, 7 ଦିନ, 10 ଦିନ ପର୍ଯ୍ୟନ୍ତ ଏଇ ଟ୍ରିଟମେଣ୍ଟ ଚାଲିବ, କମ କରିଦେବେ। ଯୋଉଟାକୁ ଯୋଉମାନେ ଲମ୍ବା ପଡିଛନ୍ତି ଏବଂ ରିକଭର କରୁନାହାନ୍ତି, ତାଙ୍କ କଣ୍ଡିସନ ଡିଟୋରିଏଟ କରି କରି ଯାଉଛି, ସେ କେସରେ ଷ୍ଟିରଏଡ ଟା ଦବା ଉଚିତ।
ନିହାତି ଭାବରେ। ତ ଯେମିତି ଆମେ ଦେଖୁଛେ କି ପ୍ରଫେସର ମହାପାତ୍ର, ଏତେ ସଂଖ୍ୟାରେ ଲୋକ ସାରା ବିଶ୍ୱରେ ମୃତ୍ୟୁବରଣ କରୁଛନ୍ତି କୋଭିଡ-19ରେ, ତେଣୁ ଫାଟାଲିଟି ରେଟ୍ ଟିକେ କମି ପାରିବ ବା ଯେଉଁ ରୋଗୀମାନେ ଗୁରୁତର ରହିଛନ୍ତି ସେମାନଙ୍କ ଚିକିତ୍ସା କ୍ଷେତ୍ରରେ ଫଳପ୍ରଦ ଏହା ରହିବ ଏବଂ ଫାଟାଲିଟି ରେଟ୍ କମି ପାରିବ, ସେ ଆଶା କରିପାରିବା ଆମେ?
ହଁ, ମୋର୍ଟାଲିଟି ରେଟ୍ 1/3 କମିଯିବ ଷ୍ଟିରଏଡରେ ଏବଂ ତାର ରିପୋର୍ଟ ଏଇଟା ଅଛି। ବିଏମଜେ କହିଛି, British Medical Journal, Journal of American Medical Association, ସେମାନେ ରିପୋର୍ଟ କରିଛନ୍ତି କି ପ୍ରାୟ 1/3 ଡେଥ୍ ରେଟ୍ କମ ହେଇଯିବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଫେସର ମହାପାତ୍ର। ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର, ବିଶିଷ୍ଟ ମାଇକ୍ରୋବାୟୋଲୋଜିଷ୍ଟ, ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା ପ୍ରଫେସର ମହାପାତ୍ରଙ୍କ କହିବା କଥା, ନିହାତି ଭାବରେ ଏହା ଗୋଟେ ଆଶା ତ ଜାଗ୍ରତ କରିଛି, କାରଣ ଯେଉଁ ରୋଗୀମାନେ ଗୁରୁତର ରହିଛନ୍ତି, କୋଭିଡ-19 ରୋଗୀମାନେ ଗୁରୁତର ବା ଅତି ଗୁରୁତର ରହିଛି, ସେମାନେ ରେସ୍ପଣ୍ଡ କରୁନାହାନ୍ତି, ସେମାନଙ୍କୁ ଦିଆଯାଇପାରିବ ରେମଡେସିଭିର ସହିତ ଷ୍ଟେରଏଡ୍ ମଧ୍ୟ ସେମାନଙ୍କ ଚିକିତ୍ସା କ୍ଷେତ୍ରରେ ପ୍ରୟୋଗ କରାଯାଇପାରିବ ଏବଂ ଏହା ଦ୍ୱାରା ଡେଥ୍ ରେଟ୍ ଯାହା ରହିଛି ତାକୁ ମଧ୍ୟ କମ୍ ହୋଇପାରିବ ଏବଂ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ଏହା ଫଳପ୍ରଦ ହୋଇପାରିବ, ଯାହା ମତ ରଖୁଛନ୍ତି ପ୍ରଫେସର ତ୍ରିଭୁବନ ମୋହନ ମହାପାତ୍ର।